ପୌର ନିର୍ବାଚନକୁ ରହିଲା ଆଉ ମାତ୍ର 3 ଦିନ। ବାରିପଦା ସହରରେ ଥିବା 28ଟି ୱାର୍ଡର 82ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। 111 କାଉନସିଲର ଓ 16 ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ମଧ୍ୟରୁ ନେତା ବାଛିବେ 81,222 ଭୋଟର। ଅଧ୍ୟକ୍ଷ ପଦ ହାତେଇବା ପାଇଁ ସମସ୍ତ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଅଙ୍କ କଷା ଆରମ୍ଭ ହୋଇଛି। ବିଗତ ଦିନରେ ଦେବାଶିଷ ପାତ୍ର ଲୋକଙ୍କ ବିଶ୍ୱାସ ଜିତି ବିଜେଡି ଦଳରୁ ବାରିପଦା ୱାର୍ଡ ନମ୍ବର 28 ୱାର୍ଡ କାଉନସିଲର ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିଲେ। ଏବେ ସେ ଶଙ୍ଖ ଚିହ୍ନରେ 25 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱୀ କରି ଲୋକଙ୍କୁ ସମର୍ଥନ ଲୋଡ଼ୁଛନ୍ତି। ତେବେ ସେ ଯେ କେବଳ ତାଙ୍କ ୱାର୍ଡରେ ଲୋକଙ୍କ ସେବାରେ ନିୟୋଜିତ ଥାନ୍ତି ତା ନୁହେଁ, ସେ ବାରିପଦା ସହରର ପ୍ରାୟ ଲୋକଙ୍କ ସେବାରେ ତତ୍ପର ଥାନ୍ତି। ସେ ଅତି ନମ୍ର ଓ ଭଦ୍ର ବ୍ୟକ୍ତିତ୍ୱ ସହ ଜଣେ ସମାଜସେବୀ ଅଟନ୍ତି। ତେଣୁ ଲୋକଙ୍କ ମୁହଁରେ, ୱାର୍ଡବାସୀଙ୍କ ମୁହଁରେ କେବଳ ଗୋଟିଏ ନାଁ, ଦେବାଶିଷ ଓ ଶଙ୍ଖ ଚିହ୍ନ।
ତାଙ୍କ ବିଷୟରେ ତ କହିବି କ'ଣ, ଭାଇ ତ ଆମର ବହୁତ ଭଲ ନେତା ନା, ଭାଇ ତ ଆମର ଭଲ ଭଲ ନେତା, ଭଲ ପିଲା। ଆମେ 25 ନମ୍ବରରେ ଭାଇଙ୍କୁ ପାଇ ବହୁତ ଖୁସି ଅଛୁ। ଭାଇ ଆମ ଶଙ୍ଖ ଚିହ୍ନରେ ଛିଡ଼ା ହେଇଛନ୍ତି। ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଭାଇ ଆମର ବହୁତ କାମ କରିଛନ୍ତି ମୟୂରଭଞ୍ଜରେ, ବାରିପଦା ପାଇଁ କାମ କରିଛନ୍ତି, 28ଟା ୱାର୍ଡ଼ ବି ସେ କାମ କରୁଛନ୍ତି। ତେଣୁ ଆମେ 25 ନମ୍ବରରେ ଭାଇକୁ ପାଇ, ଦେବାଶିଷ ଭାଇକୁ ପାଇ ଆମେ ବହୁତ ଖୁସି।
ଆପଣଙ୍କର କାର୍ଯ୍ୟକାରୀ ତ ଆପଣ ବହୁତ କିଛି ହେଇଯାଇଛି ୱାର୍ଡ଼ରେ, ଆପଣ 70% ପାଖାପାଖି କାମ ହେଇଯାଇଛି। ତ ଆପଣଙ୍କର ସାମୂହିକ ତ କାମ ଆପଣଙ୍କ ସବୁ ରହିଛି, ଆପଣ ଡ୍ରେନ୍ ସଫା, ଲାଇଟ୍, ରାସ୍ତାଘାଟ, ପାଣି ଏ ତ ରହିବ। ତ ମୁଁ ଚାହୁଁଛି କିଛି ମୋ ୱାର୍ଡ଼ଟା ଗୋଟେ ସ୍ମାର୍ଟ, ମାନେ ସ୍ମାର୍ଟ ୱାର୍ଡ଼ କିଛି ମୁଁ କରିବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଆଗାମୀ ଦିନ ପାଇଁ ଯାହା ଯାହା ପ୍ରପୋଜାଲ୍ ଅଛି ଆପଣଙ୍କର ଏ ପୌରପାଳିକାର, ମାନେ ଏ ମ୍ୟୁନିସିପାଲିଟିର, ଯେମିତି ଆପଣ ଗୋଟେ ଆପଣଙ୍କର ମିନି ପାର୍କ, ଗୋଟେ ଷ୍ଟାଡ଼ିୟମ୍, ଆପଣଙ୍କର କ୍ଲବ୍ ଘର, ତ ଆପଣଙ୍କର ଓପନ୍ ଜିମ୍। ତ ମୁଁ ସେ ଚାହୁଁଛି କିଛି ଯେ ଆମ 25 ନମ୍ବର ୱାର୍ଡ଼ର ତ କିଛି ସ୍ମାର୍ଟ ହିସାବରେ ମୁଁ ତାଙ୍କୁ ନୂଆ ଆପଣଙ୍କ ୱାର୍ଡ଼କୁ କିଛି ଆପଣଙ୍କର ଆଣିବା ପାଇଁ ଚାହୁଁଛି।
Bureau report, Odisha Bhaskar.